ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ଆଉ କଲେଜ 2 ଦିନ ଛୁଟି ରହିବ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ସ୍କୁଲ ଆଉ କଲେଜକୁ ନେଇ 2 ଦିନ କେଉଁ ରିଜନ୍ ପାଇଁ ଛୁଟି କରିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏହି ସ୍କୁଲ ଛୁଟିମାନଙ୍କୁ ନେଇକି ରାଜ୍ୟ ସରକାର ଏକ ନୋଟିସ୍ ଜାରି କରିଛନ୍ତି କି ଯେଉଁ ମାସରେ ଯେଉଁ ସ୍କୁଲ ଛୁଟି ଘୋଷଣା କରାଯିବ, ତାହା ଠିକ୍ ମାସ ଶେଷ ବା ମାସ ଆରମ୍ଭ ପୂର୍ବରୁ ପ୍ରତ୍ୟେକ ପିଲାମାନଙ୍କୁ ନୋଟିସ୍ କରାଯିବ କି ଏଇ ଏଇ ତାରିଖରେ, ଏଇ ଏଇ ଦିନରେ ସ୍କୁଲ ଛୁଟି ଅଛି ବୋଲି। ତେଣୁକରି ପିଲାମାନେ ଆଗକୁ କିଛି ପ୍ଲାନିଂ କରିପାରିବେ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ତ ଯଦି ଆପଣମାନଙ୍କର ସ୍କୁଲରେ ପିଲା ଅଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଏହା ନିଶ୍ଚିନ୍ତ ଭାବରେ ଜଣାଇଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।